ସୀମାରେ ଉତ୍ପାତ କରୁଥିବା ହାତୀପଲଙ୍କୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଛକାପଞ୍ଝା। ହାତୀପଲ କାହାର, ଓଡ଼ିଶାର ନା ଆନ୍ଧ୍ରପ୍ରଦେଶର, ତାକୁ ନେଇ ଲାଗିଛି ବିବାଦ। ହାତୀପଲ ଆନ୍ଧ୍ର ଜଙ୍ଗଲରୁ ଓଡ଼ିଶା ସୀମାକୁ ପଶି ଆସିଥିବା ନେଇ ରାୟଗଡ଼ା ବନ ବିଭାଗ କହୁଥିବା ବେଳେ ଆନ୍ଧ୍ରର ଜଙ୍ଗଲ ଅଧିକାରୀ କହୁଛନ୍ତି କିଛି ଅଲଗା କଥା। ଆନ୍ଧ୍ରର କହିବା କଥା, ଓଡ଼ିଶା ହାତୀ ଆନ୍ଧ୍ରରେ ଉତ୍ପାତ କରୁଛନ୍ତି। ହାତୀ ଆନ୍ଧ୍ରର ନା ଓଡ଼ିଶାର, ଏ ବିବାଦ ଭିତରେ ଫସି ଯାଇଛନ୍ତି ସୀମାନ୍ତବର୍ତ୍ତୀ ଗ୍ରାମବାସୀ।
ହାତୀ ପଲ କାହାର, ଓଡ଼ିଶାର ନା ଆନ୍ଧ୍ରର? ହାତୀକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଛକାପଞ୍ଝା। ଆନ୍ଧ୍ର ଜଙ୍ଗଲରୁ ଏକ ହାତୀପଲ ଓଡ଼ିଶା ଜଙ୍ଗଲ ଭିତରକୁ ପଶି ଆସିଥିବା ରାୟଗଡ଼ ବନ ବିଭାଗ କହୁଛି। ହେଲେ ଏହାକୁ ମାନିବାକୁ ନାରାଜ ଆନ୍ଧ୍ରର କୁରୁପାମ ଜଙ୍ଗଲ ଅଧିକାରୀ। ଗତ ଶନିବାରଠୁ 7ଟି ହାତୀପଲ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ସୀତମପେଟା ଜଙ୍ଗଲରୁ ଆସି ରାୟଗଡ଼ ସୀମାବର୍ତ୍ତୀ ଅନିଚା ଗାଁର ଜଙ୍ଗଲରେ ପଶିଥିଲେ। ରାୟଗଡ଼ା ଜଙ୍ଗଲ ବିଭାଗର କର୍ମଚାରୀ ହାତୀକୁ ଘଉଡ଼ାଇ ଓଡ଼ିଶା ସୀମା ପାର କରିଥିଲେ।
ରକେଟ୍ ମାରିଲା ପରେ ହାତୀ ଆମ ଆଡ଼ିକି ଆସିଥିଲା, ତ ଆମେ ସେ ତାଙ୍କୁ ସେଠୁ ପାଟି କଲା ବାଦରେ ଆମେ କହିଲୁ ତାକୁ, ହାତୀ ଜଙ୍ଗଲରେ ହେଉଛି ରହୁ, ଜଙ୍ଗଲରେ ରହୁ, ଆପଣମାନେ ତାକୁ ନ ଘୋଡ଼େଇ ବାଣ ଫାଣ ଆଟଲିଷ୍ଟ ତାକୁ ମଚେଇ ହୁଅନ୍ତୁନି। ନ ମାରିବା ପାଇଁ କହିଲା ପରେ ବାଣ ଫାଣ ନ ମାରିଲା ପରେ ହାତୀ ଏବେ ସେଇଠି ଅଛି।
ଜଙ୍ଗଲରେ ହାତୀ ଆତଙ୍କରେ ଗ୍ରାମବାସୀ। ଆନ୍ଧ୍ର ଓଡ଼ିଶା ବନ ବିଭାଗର ଛକାପଞ୍ଝା। ଆନ୍ଧ୍ରପ୍ରଦେଶର କୁରୁପାମ ରେଞ୍ଜ ପଡଗୁୱାଲସା ନିକଟରେ ହାତୀପଲ ଥିବାବେଳେ ଆନ୍ଧ୍ରର ବନ କର୍ମଚାରୀ ବାଣ ଫୁଟାଇ ହାତୀ ଉପରୁ ହାବେଳି ବାଣ ଛାଡ଼ି ଓଡ଼ିଶା ସୀମାକୁ ପୁଣି ଘଉଡ଼ାଇ ଦେଇଥିବା ରାୟଗଡ଼ା ଏସିଏଫ୍ଓ କହିଛନ୍ତି। ହାତୀ କାହାର ତାକୁ ନେଇ ଦୁଇ ରାଜ୍ୟର ଜଙ୍ଗଲ ବିଭାଗ ମଧ୍ୟରେ ଛକାପଞ୍ଝା ଲାଗି ରହିଥିବା ବେଳେ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି।
ଆଉଥରେ ରକେଟ୍ ମାରିକି ତାଙ୍କେ ଆନ୍ଧ୍ରରୁ ଆଉଥରେ ଆମପଟେ ଖେଦି ଦେଉଛନ୍ତି। ତାପରେ ଆମକୁ ବହୁତ ଅସୁବିଧା ହେଉଛି ସାର୍। ଗାଁରେ ଏବେ ସପ୍ତାହଟି ହେଲାନି କରେଣ୍ଟ ନାହିଁ ସାର୍। ଆମେ ବହୁତ ଅସୁବିଧା ହେଉଛୁ। ତେଣୁ ତାର କ'ଣ ତୁରନ୍ତ କ'ଣ ଗୋଟେ ସୁଯୋଗ ଏ କଲେ ସରକାରଙ୍କ ଦ୍ୱାରା କି ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା କ'ଣ ଗୋଟେ କଲେ ଆମେ ଟିକେ ଭଲ ହେଇଥାନ୍ତା ସାର୍।
କରେଣ୍ଟ ନାହିଁ ସାର୍, ପାଣି ପିଇବା ପାଇଁ, ଖାଇବା ପାଇଁ ସବୁ ଡର ଲାଗୁଛି ସାର୍। ସବୁଦିନ ପଲାସ ସାର୍ ଗାଁକୁ। ଆମେ କେତେ କେଦିଲେ ବି ଓଡ଼ିଶା ଫରେଷ୍ଟ ମାନେ ଆନ୍ଧ୍ର ଫରେଷ୍ଟ ଲୋକ ଆସିକି କେଆଡ଼ାକା କେତେ ଦେଉଛନ୍ତି ସାର୍। ଡର ଲାଗୁଛି ସାର୍, ପିଲାମାନେ ଅଛନ୍ତି, ଆମେ ଶୋଇପାରୁନୁ ସାର୍ ଘରେ ବି। କେତେବେଳେ ପଲାସିବ, କ'ଣ କରିଦେବ ବୋଲି ଡର ଯାଉଛି ସାର୍ ଆମେ।
ଜନବସତି ଅଞ୍ଚଳରେ ହାତୀପଲ ଚଳାଚଳ କରୁଥିବା ଯୋଗୁଁ 7 ଦିନ ହେଲା ବିଦ୍ୟୁତ କାଟ କରାଯାଇଛି। ଫଳରେ ଲୋକମାନେ ମୋବାଇଲ ସେବାଠୁ ଆରମ୍ଭ କରି ପିଇବା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।